ଯେଉଁମାନେ ବି ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେୟର ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ପ୍ଲେ ଷ୍ଟୋରରୁ ଅନଆକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ତାକୁ ଭେରିଫାଇ କରିବେ, ଓପନ୍ କରିବେ ଆପ୍ଲିକେସନକୁ। ତାପରେ ଗୋଲ୍ ଚୁଜ୍ କରିବେ OPSC goal choose କରିବେ। ତାପରେ କ'ଣ କରିବେ ନା ଏଇଠି ସେଲ୍ଫ ଷ୍ଟଡିକୁ ଯିବେ। ଏଇଠି ଦେଖନ୍ତୁ ଲେଖା ଅଛି ସେଲ୍ଫ ଷ୍ଟଡି। ଏଇଠି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଦୀପକ କୁମାର ପ୍ରଧାନ। ଦୀପକ କୁମାର ପ୍ରଧାନ ସର୍ଚ୍ଚ କଲା ପରେ ଏମିତି ମୋ ପ୍ରୋଫାଇଲ୍ ପଳେଇ ଆସିବ। ଏଠି ଆପଣମାନେ ମୋତେ ଫଲୋ କରିଦେବେ। ଯଦି ଆପଣମାନେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଅନଆକାଡେମୀ ତରଫରୁ ଯଦି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, କେଉଁଥିପାଇଁ ନା field statistical surveyor, RI, ARI, ଅମିନ୍ ଏସବୁ ପାଇଁ ଯଦି ଆପଣମାନେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏଠି ପ୍ରୋଫାଇଲ୍କୁ ଫଲୋ କରିଦେବେ। ଏଇଠି ଦେଖନ୍ତୁ, ଡେଲି ଆମର ଲାଇଭ୍ କ୍ଲାସେସ୍ ଚାଲୁଛି, ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ତାପରେ ଆପଣଙ୍କର ଜିକେ, ଜିଏସ୍ ଏସବୁ ଚାଲୁଛି। ତ ଆପଣମାନେ ଫ୍ରି କ୍ଲାସ୍ ମଧ୍ୟ କରିପାରିବେ। ଏସବୁ ତ ଗଲା ଆପଣମାନେ କେମିତି ଫ୍ରି କ୍ଲାସ୍ କରିବେ। ମେନ୍ କଥା ଆମେ ଆଜି ଡିସ୍କସନ୍ କରିବା ଏଠି ଯେ କ'ଣ ରହୁଛି ଡିଟେଲ୍ସ। ଆସନ୍ତୁ ଦେଖିବା। ତ କଥା ହେଲା, ଆପଣମାନେ ଆକୁ ବିନା ମୂଲ୍ୟରେ, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେୟର ଯେଉଁଟା OSSSC official notification ଜାରି କରିସାରିଛି। କିଛି ପିଲାଙ୍କର ଅଛି, ମତଲବ ଅଫସୋସ ଅଛି କି ଡାଉଟ୍ରେ ଅଛନ୍ତି, ଅଫିସିଆଲ ନୋଟିଫିକେସନ୍ ଆସିନି, ଆପଣ କେଉଁଠୁ ନୋଟିଫିକେସନ୍ ପାଇଲେ? ନୋଟିଫିକେସନ୍ ଆମକୁ ମିଳିଛି, ଟିମ୍ ଆସିଛି। କିନ୍ତୁ ଯଦି ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଆମର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। କିଛି ସମୟ ପରେ, ଆଜି କିଛି ସମୟ ପରେ ଆପଣଙ୍କର osssc.gov.inରେ, ସେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଅପଲୋଡ଼ ହେଇଯିବ, ଆଭେଲେବୁଲ୍ ହେଇଯିବ, ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ହିଁ ଦେଖେଇବି, କିଛି ଆପଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ ଅଗା ବଗା ଖଗା କିଛି ଫେକ୍ ନୋଟିଫିକେସନ୍ ନୁହେଁ। ମତଲବ ପୁରା OSSSCରେ ଯେଉଁଟା ଅଫିସିଆଲି ଜାରି କରିବ, ଆଉ କିଛି ସମୟ ପରେ OSSSC, osssc.gov.inରେ ଯେଉଁଟା ଅଫିସିଆଲ ୱେବସାଇଟ୍ରେ ଯେଉଁଟା ଅପଲୋଡ଼ ହେବ, ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ଆଉ କିଛି ସମୟ ପରେ ସେଇଟା ଅପଲୋଡ଼ ହେଇଯିବ। OSSSC ତରଫରୁ ବିନା ମୂଲ୍ୟରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଏକ୍ଜାମ୍ ଡେଟ୍ ତ ସେଥିରେ ମେନସନ୍ ଅଛି ସେପ୍ଟେମ୍ବର 2021, ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ରହିଛି। ସିଲାବସ୍ କ'ଣ ରହୁଛି, ଜିକେ ଏଥିରେ ନାହିଁ କହିଦେଉଛି, କିନ୍ତୁ ସିଲାବସ୍ କ'ଣ ରହୁଛି ଆମେ ଡିସ୍କସନ୍ କରିବା। ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ, ଫୁଲ୍ ମାର୍କ କେତେ ରହୁଛି, ନେଗେଟିଭ୍ ମାର୍କ ଅଛି ନା ନାହିଁ, କେମିତି ପ୍ରିପାରେସନ୍ କରିବେ, ପୁରା ଡିଟେଲ୍ ଡିସ୍କସନ୍ ଆମେ ଆଜି ଭିଡ଼ିଓରେ କରିବା। ତାହେଲେ ଗୋଟେ ଗୋଟେ ଷ୍ଟାର୍ଟ କରିବା ଏବେ। ଫାର୍ଷ୍ଟ ଟପିକ୍ ଥିଲା ଆମର ଏକ୍ଜାମ୍ ଡେଟ୍। ଏଇଟା ତ ଆପଣମାନେ 1/8/2021ରୁ 21/8/2021 ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। +2 ପାସ୍ ରହୁଛି। ଏକ୍ଜାମ୍ ଡେଟ୍ କେବେ ଅଛି ଆସନ୍ତୁ ଦେଖିବା। ଏକ୍ଜାମ୍ ଡେଟ୍ କଥା କହିବା। ଏକ୍ଜାମ୍ ଡେଟ୍ କେବେ ଅଛି ଦେଖନ୍ତୁ। ଏକ୍ଜାମ୍ ଡେଟ୍ ଯେଉଁଟାକି ଏଠି ମେନସନ୍ ଅଛି ସେପ୍ଟେମ୍ବର 2021। ସେପ୍ଟେମ୍ବର 2021ରେ ଆପଣଙ୍କର ଏକ୍ଜାମ୍ ଡେଟ୍, ଏକ୍ଜାମ୍ ହେବ, ମତଲବ ସେପ୍ଟେମ୍ବର ମାସରେ ହେବ। ଟେଣ୍ଟେଟିଭ୍ ଡେଟ୍ ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟ ଅଛି ସବୁ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍ ହେବ। ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ନିଜେ ହିଁ ଏକ୍ଜାମ୍ ଦେବେ। ଯେଉଁଟା ଏଠି ମେନସନ୍ ଅଛି, ମୁଁ ସେଇଟା ଆପଣମାନଙ୍କୁ କହୁଛି। Place and date of written examination September 2021ରେ ହେବ। ଅଲ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ଠିକ୍ ଅଛି। ଡେଟ୍, ଟାଇମ୍, ଭେନ୍ୟୁ ଏସବୁ ଆପଣଙ୍କୁ ମେନସନ୍ ହେଇଯିବ। କିଛି ମତଲବ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଏକ୍ଜାମ୍ ଡେଟ୍ ଆସିବା ପୂର୍ବରୁ କିଛି, ଯେଉଁଦିନ ବି ଏକ୍ଜାମ୍ ହେବ ତାର କିଛି ଦିନ ପୂର୍ବରୁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ମେନସନ୍ ହେଇଯିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ଆଭେଲେବୁଲ୍ ହେଇଯିବ, କେବେ ଆପଣଙ୍କର ଏକ୍ଜାମ୍ ହେବ ଆଉ କେଉଁଠି ଆପଣମାନେ ଏକ୍ଜାମ୍ ଦେବେ। ଇଏ ତ ଗଲା ଆପଣଙ୍କର ଏକ୍ଜାମ୍ ଡେଟ୍ ସେପ୍ଟେମ୍ବର 2021, ଯେଉଁଟା ଅଫିସିଆଲ ୱେବସାଇଟ୍ରେ ମେନସନ୍ ଅଛି ଅଫିସିଆଲ ନୋଟିଫିକେସନରେ, ସେଇଟା ଆପଣମାନଙ୍କୁ ମୁଁ କହିଲି। ନେକ୍ସଟ କ'ଣ ରହିଛି ଆମର? ନେକ୍ସଟ ଟପିକ୍ ହେଲା ସିଲାବସ୍ କ'ଣ କ'ଣ ରହୁଛି। ଏକ୍ଜାମ୍ ପାଟର୍ନ ଆମେ ଦେଖିଦେବା କ'ଣ କ'ଣ ରହୁଛି ଏକ୍ଜାମ୍ ପାଟର୍ନ। ତ ଏକ୍ଜାମ୍ ଆପଣଙ୍କର କ'ଣ ହେବ ଦେଖନ୍ତୁ। ଏକ୍ଜାମ୍ ଆପଣଙ୍କର କ'ଣ ହେବ, କୁଆଡ଼େ ଗଲା ସିଲାବସ୍? ଏଇଟା ଦେଖନ୍ତୁ। ଏକ୍ଜାମ୍ ଆପଣଙ୍କର କ'ଣ ହେବ? Written examination, plan of examination for the post of statistical field surveyor. There shall be a written examination for 70 marks. MCQ type questions ରହିବ। OMR system, ମତଲବ ଆପଣମାନଙ୍କୁ ଅଫଲାଇନ୍ ପେନ୍ ପେପର ଆପଣମାନଙ୍କୁ ଏକ୍ଜାମ୍ ଦେବେ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। 70 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଏରିଥମେଟିକ୍ ରହିଛି 10th standard ପାଇଁ 60ଟା କ୍ୱେଶ୍ଚିନ୍, 30 ମାର୍କ। ତାମାନେ ପର୍ କ୍ୱେଶ୍ଚିନ୍କୁ ଆପଣଙ୍କର 0.5 ମାର୍କ। ପର୍ କ୍ୱେଶ୍ଚିନ୍କୁ ଆପଣଙ୍କର 0.5 ମାର୍କ, 60ଟା କ୍ୱେଶ୍ଚିନ୍କୁ 30 ମାର୍କ ରହିଛି। ଏଇଟା କ'ଣ ନା ରିଟିନ୍ ଏକ୍ଜାମ୍ ରହୁଛି ଏରିଥମେଟିକ୍ ପାଇଁ। ତାପରେ ଆପଣଙ୍କର ଇଂଲିଶ ରହୁଛି 10th ଷ୍ଟାଣ୍ଡାର୍ଡ଼ର, ଯେଉଁଟାକି 40ଟା କ୍ୱେଶ୍ଚିନ୍ ରହୁଛି, 20 ମାର୍କ ରହୁଛି, ମତଲବ ପର୍ କ୍ୱେଶ୍ଚିନ୍କୁ ଆପଣଙ୍କର 0.5 ମାର୍କ। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହୁଛି, 40ଟା କ୍ୱେଶ୍ଚିନ୍ ରହୁଛି, ଏଥିରେ ବି ସେଇ ସେମ୍ ରହିଛି 20 ମାର୍କ, ମତଲବ ପର୍ କ୍ୱେଶ୍ଚିନ୍ ଆପଣଙ୍କର 20 ମାର୍କ। ତ ଏରିଥମେଟିକ୍ରୁ 60 କ୍ୱେଶ୍ଚିନ୍, ତାପରେ ଇଂଲିଶରୁ 40ଟା କ୍ୱେଶ୍ଚିନ୍, ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ 40ଟା କ୍ୱେଶ୍ଚିନ୍, ଟୋଟାଲି ଆପଣଙ୍କର 140ଟା କ୍ୱେଶ୍ଚିନ୍, କିନ୍ତୁ ଫୁଲ୍ ମାର୍କ ରହୁଛି ଆପଣଙ୍କର 70, ମାନେ ପର୍ କ୍ୱେଶ୍ଚିନ୍କୁ ଆପଣଙ୍କର 0.5 ମାର୍କ, ଯେଉଁଥିରେ କି ଆପଣଙ୍କୁ 2 ଘଣ୍ଟା 30 ମିନିଟ୍ ସମୟ ରହିବ, 2.5 ଘଣ୍ଟା ସମୟ ରହିବ ଏ ଟୋଟାଲ୍ ଏକ୍ଜାମ୍ ପାଇଁ। ମତଲବ ଗୋଟେ ପେପର ହିଁ ଆପଣଙ୍କର ଏକ୍ଜାମ୍ ରହୁଛି ଏଠି, ପେପର 1, ପେପର 2 ହିଁ କିଛି ନାହିଁ। ପେପର 1, ଏ ଗୋଟେ ପେପର, ଆପଣଙ୍କର ଗୋଟେ ହିଁ ଥର ଏକ୍ଜାମ୍ ହେବ, final exam, written exam, arithmetic, English, basic computer skill. Note ଦେଖିବା ଏଠି କ'ଣ ଅଛି, ନୋଟ୍ କ'ଣ ରହିଛି ଏଠି ଦେଖନ୍ତୁ।
ସେ କହୁଛି, the minimum qualifying mark for SC, ST, SEBC, PWD, ex serviceman, sports person candidate shall be 35%. 35% mark ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଇ କରିବେ। 24.5 marks out of 70, ଯଦି ଆପଣମାନେ 70ରୁ 24.5 ରଖୁଛନ୍ତି, ତାହେଲେ ଆପଣମାନେ ଏକ୍ଜାମରେ ପାସ୍ କରିବେ। The minimum qualifying marks for candidates other than ST, SC, ଯେଉଁମାନେ ବି ଆମର UR, ତାପରେ OBC category ରହିଲେ, ସେମାନଙ୍କ ପାଇଁ କ'ଣ ରହିଛି ନା 40% ମାର୍କ ସେମାନଙ୍କୁ ରଖିବାକୁ ପଡ଼ିବ। ତାମାନେ କେତେ ନା 70ରୁ 28 ମାର୍କ ଯଦି ଆପଣମାନେ ରଖୁଛନ୍ତି ରିଟିନ୍ ଏକ୍ଜାମରେ, ତାହେଲେ ଆପଣମାନେ କ୍ୱାଲିଫାଇ କରିବେ। ବହୁତ ବଢ଼ିଆ କଥା ଏଠି କହିଛି। ଯଦି ଆପଣମାନେ 70ରୁ 24.5 ରଖୁଛନ୍ତି, SC, ST candidates ଅଛନ୍ତି, ତାମାନେ ଆପଣମାନେ ଏକ୍ଜାମରେ କ୍ୱାଲିଫାଇ କରିବେ। ଯେଉଁମାନେ 70ରୁ 28 ମାର୍କ ରଖୁଛନ୍ତି, 40% ମାର୍କ ରଖୁଛନ୍ତି, ସେମାନେ ବି କ୍ୱାଲିଫାଇ କରିବେ। ସେମାନେ ଆମର ଜେନେରାଲ କ୍ୟାଟେଗୋରୀ, ବୁଝିପାରିଲେ? ନେକ୍ସଟ କ'ଣ ରହିଛି? ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଠି ନେଗେଟିଭ୍ ମାର୍କ ହିଁ ନାହିଁ, ବୁଝିପାରିଲେ? ଏଠି ଆପଣଙ୍କର ନେଗେଟିଭ୍ ମାର୍କ ହିଁ ନାହିଁ। ତ ଆପଣମାନେ ବିନ୍ଦାସରେ ଆପ୍ଲାଏ କରନ୍ତୁ। ନୋ ଫି ରହିଛି, ନୋ ଆପ୍ଲିକେସନ୍ ଫି। 1ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ। OSSSC.gov.inକୁ ଯାଇକି ଆପଣମାନେ ବିନ୍ଦାସରେ ଆପ୍ଲାଏ କରନ୍ତୁ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ, ନେଗେଟିଭ୍ ମାର୍କ ନାହିଁ। ୟାଠୁ ଆଉ ଭଲ ଅପରଚ୍ୟୁନିଟି ଆଉ ମିଳିବନି। ତ ଯେଉଁମାନେ ବି ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମର ବହୁତ ଜଲ୍ଦି ବ୍ୟାଚ୍ କୋର୍ସ ଲଞ୍ଚ ହେଉଛି। 7205067468, ଏଇ ନମ୍ବର ଆପଣମାନେ ହ୍ୱାଟ୍ସଆପ୍ କରିକି ମଧ୍ୟ ଡିଟେଲ୍ସ ଜାଣିପାରିବେ କୋର୍ସ ବିଷୟରେ। 6370286047, ଏଇ ନମ୍ବରରେ ଆପଣମାନେ ଯେଉଁମାନେ କେବଳ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ସେଇମାନେ ହିଁ କଲ୍ କରନ୍ତୁ। ଅଯଥା କଲ୍ କରିକି ଡିଷ୍ଟର୍ବ କରିବେନି। 6370286047, ଏଇ ନମ୍ବରରେ କଲ୍ କରିବେ। ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି ଆମର OPSC ଅନଏକାଡେମୀର, ତା ଭିତରେ ଆପଣମାନେ SO high court, SO secretariat ବହୁତ ଜଲ୍ଦି ଆସୁଛି, 500 ପ୍ଲସ୍ ପୋଷ୍ଟ। ତାପରେ RI, ଅମିନ୍, SI, constable, ଏସବୁ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆପଣମାନେ ୱାନ୍ସ ଟାଇମ୍ ସବସ୍କ୍ରିପସନ୍ ହେଲେ ସବୁ ପାଇଁ ପ୍ରିପାରେସନ୍ କରିପାରିବେ। ବହୁତ ଜଲ୍ଦି ଆମର OPSCର ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ତ ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବହୁତ ଜଲ୍ଦି ଜଏନ୍ କରନ୍ତୁ, କାରଣ ଆଗକୁ ଆମର ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ତ ଇଏ ଗଲା ଆମର ଟୋଟାଲି ସିଲାବସ୍। ଏବେ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଟପିକ୍ ଆମର କ'ଣ? ସବୁ ତ କହିଲି, ଏକ୍ଜାମ୍ ଡେଟ୍ କହିଲି, ସିଲାବସ୍ କହିଲି, ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ କହିଲି, ଫୁଲ୍ ମାର୍କ କେତେ ରହୁଛି କହିଲି, 70 ମାର୍କ ରହିବ, 140ଟା କ୍ୱେଶ୍ଚିନ୍। ନେଗେଟିଭ୍ ମାର୍କ ଏଥିରେ ହିଁ ନାହିଁ କହିଲି, ନେଗେଟିଭ୍ ମାର୍କ ଏଥିରେ ନାହିଁ। କେମିତି ପ୍ରିପାରେସନ୍ କରିବେ? କେମିତି ପ୍ରିପାରେସନ୍ କରିବେ, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। କେମିତି ପ୍ରିପାରେସନ୍ କରିବେ? ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆପଣଙ୍କର ଏଠି ଆମର ଆପଣଙ୍କର ଏଠି ଓଡ଼ିଆ ନାହିଁ କି ଆପଣଙ୍କର ଏଠି GK GS ବି ନାହିଁ। ବାକି ରହିଲା ମ୍ୟାଥମେଟିକ୍ସ, ଇଂଲିଶ ଆଉ କମ୍ପ୍ୟୁଟର। ତ ମ୍ୟାଥମେଟିକ୍ସ ପାଇଁ ଆପଣମାନେ ଏବେ ହିଁ ଜଏନ୍ କରନ୍ତୁ ଅନଏକାଡେମୀ। ପ୍ଲେ ଷ୍ଟୋର ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଫ୍ରି କ୍ଲାସ୍ ରହୁଛି ଏଭ୍ରି ଡେ 7 PMରେ। ଏବେ ଆମର ପ୍ରଫିଟ୍ ଲସ୍ ଚାଲିଛି। ତ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଡେସ୍କ୍ରିପସନ୍ରେ ପ୍ରୋଫାଇଲ୍ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରୋଫାଇଲ୍ ଫଲୋ କରିଦିଅନ୍ତୁ। କାରଣ ଆପଣମାନେ ଯଦି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଆମର ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେୟର ପାଇଁ। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ। ଯେଉଁମାନେ ବି ଆମର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ଆମର ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେୟର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଡେସ୍କ୍ରିପସନ୍ରେ ଦେଖନ୍ତୁ, ଲିଙ୍କ୍ ଦିଆଯାଇଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ।